ଜମ୍ମୁ-କଶ୍ମୀରରେ ଭୀଷଣ ବର୍ଷା ଜୀବନ ମାର୍ଗକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇଛି। ଲଗାଣ ବର୍ଷା ଫଳରେ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ହଠାତ୍ ବନ୍ୟା ହେବା ସହ ଭୂକମ୍ପ ସୃଷ୍ଟି ହୋଇଛି। ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଗତକାଲିଠୁ ଜମ୍ମୁ-କଶ୍ମୀରର ବର୍ଷା ବିତ୍ପାତ। ଗତକାଲିଠୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ବାଦଲଫଟା ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ି ଯାଇଛି। ଜିଲ୍ଲାର ସେରି ବଗାନ ଅଞ୍ଚଳରେ ବାଦଲ ଫାଟିଥିଲା। ରାମବନ ଜିଲ୍ଲାରେ ତିନି ଜଣଙ୍କ ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ପ୍ରବଳ ବର୍ଷାରେ ଜନଜୀବନ ଠପ୍ ହୋଇଯାଇଛି। ବହୁ ସଂଖ୍ୟାରେ ଘର ଓ ରାସ୍ତା ଧୋଇଯାଇଛି। ପ୍ରବଳ ବର୍ଷା ସହ ବାଦଲଫଟା ବର୍ଷା ଯୋଗୁଁ ଅଚାନକ ବନ୍ୟା ଆସିବା ସହ ଭୂସ୍ଖଳନ ହୋଇଥିଲା। ଫଳରେ ଅନେକ ଘରଦ୍ୱାର ଭାଙ୍ଗି ଏବଂ ଅନେକ ଘରେ ମଧ୍ୟ ପାଣି ପଶିଯାଇଛି। ସେହିପରି ପ୍ରବଳ ଜଳସ୍ରୋତରେ ଅନେକ ସ୍ଥାନରେ ଜାତୀୟ ରାଜପଥ ଧୋଇଯାଇଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ 44 ଏବଂ ଅଞ୍ଚଳର ଜୀବନରେଖା କାଦୁଅ ଓ ପଥର ପଡ଼ି ସେହି ରାସ୍ତା ଅବରୋଧ ହୋଇ ଲୋକେ ଯିବା ଆସିବାରେ ବହୁ ଅସୁବିଧା ହେଉଛି। ବର୍ଷା ଯୋଗୁଁ ଗମନାଗମନରେ ବାଧା ଦେଖାଦେଇଛି। ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। Bureau report, Metro TV Odisha.